ମାତ୍ର 1500 ଟଙ୍କା ପାଇଁ ସର୍ବସମ୍ମୁଖରେ ତାଲିବାନୀ ଜୁଲୁମ। ଜନଗହଳିପୂର୍ଣ୍ଣ ବିଚ୍ ରାସ୍ତାରେ ଦାଦାଗିରି। ଇଏ କେଉଁ ମଧ୍ୟଯୁଗୀୟ ଶାସନ କିମ୍ବା କେଉଁ କ୍ରୂର ମୌଳବାଦୀ ଗୋଷ୍ଠୀର ଦଣ୍ଡବିଧାନର ଚିତ୍ର ନୁହେଁ, ବରଂ ଗତକାଲି ସନ୍ଧ୍ୟାରେ ଖୋଦ୍ ଭାଇଚାରାର ସହର କଟକରେ ଘଟିଥିବା ବର୍ବରତାର ଦୃଶ୍ୟ। ସନ୍ଧ୍ୟା ପ୍ରାୟ 7:30, ଜନଗହଳିପୂର୍ଣ୍ଣ କନିକା ଛକରୁ ଆରମ୍ଭ ହୋଇଥିଲା ନିର୍ଯାତନାର ପର୍ବ। କଟକ ବିଡ଼ାନାସୀ ଅଞ୍ଚଳରେ ରହୁଥିବା ଜଗନ୍ନାଥ ବେହେରାଙ୍କୁ ଏକ ସ୍କୁଟର ପଛରେ ବାନ୍ଧି ଦୌଡ଼ାଉଥିଲେ ଏ ଦୁଇ ଯୁବକ। ରାସ୍ତା କଡ଼ରେ ଜଳୁଥିବା ସଫା ନିଅନ୍ ଲାଇଟ୍ରେ ଚତୁର୍ଦିଗ ଦୃଶ୍ୟମାନ ହେଉଥିବା ବେଳେ ସମସ୍ତଙ୍କ ଆଖି ସାମ୍ନାରେ ହିଁ ଦୁଇ ଯୁବକଙ୍କ ଜୁଲମ ଚାଲିଥିଲା। ପ୍ରାୟ 10 ଫୁଟ ଲମ୍ବର ଏକ ଦଉଡ଼ିରେ ଦୁଇ ହାତକୁ ବାନ୍ଧି ଗାଡ଼ି ପଛରେ ଦୌଡ଼ାଉଥିଲେ ସେମାନେ। ପୀଡ଼ିତ ଜଗନ୍ନାଥ ମଧ୍ୟ ବିନା ପ୍ରତିବାଦରେ ପ୍ରାୟ 2 କିଲୋମିଟର ଦୌଡ଼ିଥିଲେ। ସହରର ଛାତି ଉପରେ ଘଟିଥିବା ଏ ନିଷ୍ଠୁର ଚିତ୍ର ଗଣମାଧ୍ୟମକୁ ଆସିବା ପରେ ଘଟଣା ପଛର ସତ ପଦାକୁ ଆସିଛି। ବନ୍ଧୁଙ୍କଠାରୁ 1500 ଟଙ୍କା ଧାର ନେଇ ଠିକ୍ ସମୟରେ ନ ଫେରାଇବାରୁ ଜଗନ୍ନାଥଙ୍କୁ ଏଭଳି ଦଣ୍ଡ ଦେଇଛନ୍ତି ତାଙ୍କର ଦୁଇ ପରିଚିତ ବନ୍ଧୁ।
ସାର୍, ତାର ପଇସା ବାକି ରଖିଥିଲି। 1500।
କଣ କେତେ ପଇସା କେବେ ଆଣିଥିଲ, କଣ ହେଇଥିଲା?
ସାର୍, ଅଜା ମରିଲା ବେଳେ ନେଇକି ଆସିଥିଲି 1500 ଟଙ୍କା।
ଆଚ୍ଛା, କେତେ ଦିନ?
ଦେ ମାସେ ହେଇଗଲା ସାର୍, ଦେଇପାରିନି। କନିଆ ଛକ ପାଖରୁ ବାନ୍ଧିଲେ, ତାପରେ ସୁଟାଟ ମସଜିଦ ପାଖକୁ ନେଲେ।
ବହୁତ ନିନ୍ଦନୀୟ ଘଟଣା ଘଟିଛି କଟକ ସହରରେ ପ୍ରଥମ ଥର। ତାଲିବାନୀ ଘଟଣା, ସହରରେ ଯେମିତି ତାଲିବାନ ହେଉଥିଲା ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ, ଆଜି ନୂଆ ପ୍ରକାର ଗୋଟେ କଟକରେ ଏଇଭଳିଆ ଘଟଣା ଘଟିଛି। ବହୁତ ନିନ୍ଦନୀୟ ଘଟଣା।
କଟକ ସହରରେ ଆଗରୁ ଗୁଣ୍ଡାଗର୍ଦ୍ଦି, ଗ୍ୟାଙ୍ଗୱାର ଏବଂ ଦାଦାବଟି ଆଦାୟର ଅନେକ ଉଦାହରଣ ଥିଲେ ମଧ୍ୟ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ଆଇନକୁ ହାତକୁ ନେଇ ସର୍ବସମ୍ମୁଖରେ ଜଣକୁ ଦଣ୍ଡବିଧାନର ଏ ଉପାୟ ସହରରେ ନିହାତି ନୂଆ। ଏବେ ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ସୂତାହାଟ ଅଞ୍ଚଳର ଦୁଇ ଯୁବକ ଶେଖ ଗୋରା ଓ ଶେଖ ରସିଦକୁ ଗିରଫ କରିଛି। ପୀଡ଼ିତ ଜଗନ୍ନାଥଙ୍କ ଏତଲା ଆଧାରରେ ଉଭୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେମାନେ ବ୍ୟବହାର କରିଥିବା ଦୁଇ ଗାଡ଼ିକୁ ଜବତ କରିଛି ଲାଲବାଗ ପୋଲିସ। ସେପଟେ କାଲି ଏଭଳି ବର୍ବରତା ବେଳେ ଦୁଇ ଅଭିଯୁକ୍ତ ପୀଡ଼ିତଙ୍କୁ ଚଣ୍ଡିଛକ ଟ୍ରାଫିକ୍ ପୋଷ୍ଟ ଦେଇ ନେଇଥିବାରୁ ଦାୟିତ୍ୱରେ ଥିବା ଟ୍ରାଫିକ୍ ପୋଲିସ କିଭଳି ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କଟକ ଡିସିପି କହିଛନ୍ତି, କୌଣସି ପୋଲିସ କର୍ମଚାରୀ ଯଦି ଘଟଣାକୁ ଦେଖି ଅଣଦେଖା କରିଥାନ୍ତି, ତେବେ ତାର ମଧ୍ୟ ତଦନ୍ତ କରାଯିବ।
ରାଜରାସ୍ତାରେ ମୋଟର ସାଇକେଲରେ ବାନ୍ଧିକିରି ଘୋଷାଡ଼ି ଘୋଷାଡ଼ିକି ନେବା, ଏଇ ଯେଉଁ ବର୍ବରକାଣ୍ଡ ଦେଖାଉଛି, ସାମଗ୍ରିକ ଭାବରେ ଆମ ରାଜ୍ୟରେ ଆଇନର ଶାସନ କେତେ ବିପନ୍ନ ହେଇଛି, ସାଧାରଣ ମଣିଷର ଜୀବନ ଆଉ ଜୀବିକା କେତେ ଅସୁରକ୍ଷିତ ରହିଛି, ସେଇ କଥାଟା ଦେଖାଉଛି।
ଯାହା ଜଣାପଡ଼ୁଛି, both are known to each other. ଦୁଇ ଜଣ ପରସ୍ପର ମଧ୍ୟରେ ଜାଣିଥିଲେ, ତାଙ୍କ ସହ ତାଙ୍କର ବନ୍ଧୁତା ଥିଲା। But we are verifying it. ଯଦି କୌଣସି ଟ୍ରାଫିକ୍ ପୋଷ୍ଟରୁ କ୍ରସ୍ କରିଥିବେ ଏବଂ ଟ୍ରାଫିକ୍ ପୋଲିସ ଯଦି ତାକୁ ସିରିୟସଲି ନ ନେଇଥିବ, ତା ଉପରେ ମଧ୍ୟ ଆମେ ଏନକ୍ୱାରି କରିବୁ।
ପୋଲିସ ଏ ମାମଲାରେ ଅଧିକ ତଦନ୍ତ ଲାଗି ଘଟଣା ଘଟିଥିବା କନିକା ଛକରୁ ସୂତାହାଟ ଛକ ପର୍ଯ୍ୟନ୍ତ ରାସ୍ତାରେ ଲାଗିଥିବା ବିଭିନ୍ନ ସିସିଟିଭି କ୍ୟାମେରାର ଫୁଟେଜ ଯାଞ୍ଚ କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।